ଜମା ବେଶୀ ଲେଟ୍ କରିବାକୁ ଚାହିଁବିନି। ଆପଣମାନଙ୍କ ପ୍ରିୟର ଅଭିନେତ୍ରୀ, ପର୍ସନାଲ ମାଇ ଫେଭରେଟ୍ ଅଲସୋ, ଆପଣମାନଙ୍କ favourite Supriya Nayak on the stage. ଜୋରଦାର ଟିକେ ତାଳି ଦେଇକି welcome କରିବା ଅନ୍ the stage Supriya Nayak.
What beautiful energy! I love you all! ମୁଁ ସତ କହୁଛି, ଭୁବନେଶ୍ୱରରୁ ଏଠି ଆସିବା ପାଇଁ ମୋତେ 7 ଘଣ୍ଟା ଲାଗିଗଲା। ଏତେ ଥକିଗଲି, କିନ୍ତୁ ଏଠି ଆସିକି ମୋତେ ଲାଗୁଛି ଆସିକି ଠିକ୍ କରିଛି ମୁଁ। କୋଇଡ଼ାରେ ମୋର ପ୍ରଥମ ଥର, ଆଉ ଏତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ଚେହେରା ଦେଖିକି ମୋ ମନ ଖୁସି ହେଇଗଲା। Amazing energy. ଏଠି ଯେତିକି ବି ହ୍ୟାଣ୍ଡସମ୍ ପିଲାମାନେ ଅଛନ୍ତି ଆମ କୋଇଡ଼ାର, ତାଙ୍କ ପାଇଁ ଗୋଟେ ସ୍ପେଶାଲ ଡାଇଲଗ ହବ ତ? ହବ ତ? ଆଚ୍ଛା, ମୋର ଫର୍ଷ୍ଟ ଫିଲ୍ମର ଡାଇଲଗ ମନେ ଅଛି ତ? ଅଛି ତ? ଅଛି ତ? ଆଚ୍ଛା ସଞ୍ଜୁ, ତମେ ସତରେ ଆସିଗଲ? ମୁଁ ଭାବୁଥିଲି ତମେ ବୋଧେ ଆସିବନି, କିନ୍ତୁ ତମେ ତ ଗୋଟେ ଗୁଡ୍ ବୟ। ଆଚ୍ଛା ସଞ୍ଜୁ, ଗୋଟେ କଥା ପଚାରିବି? ତମେ କେବେ କାହାକୁ ଲଭ୍ କରିଛ? କରିଛ? କରିନ? ଆଚ୍ଛା ସଞ୍ଜୁ, ମୁଁ କହିବି ମୁଁ କାହାକୁ ଲଭ୍ କରିଛି? କହିବି ତ? আমি তোমাকে ভালোবাসি। Thank you so much for the amazing energy. ଆଚ୍ଛା, ମୁଁ କାଇଁ ଏଠି ଝିଅ ପିଲା ଦେଖିବାକୁ ପାଉନି? ଆମ କୋଇଡ଼ାରେ କ'ଣ ସୁନ୍ଦର ସୁନ୍ଦର ଝିଅ ନାହାନ୍ତି? ନାହାନ୍ତି? ଅଛନ୍ତି? ଆଚ୍ଛା, ଯେତିକି ପିଲାମାନେ କହିଲ, ତମେ ସତରେ ଯାତ୍ରା ଦେଖିବାକୁ ଆସିଛ ନା ଏ ଝିଅମାନଙ୍କୁ ଲାଇନ୍ ମାରିବାକୁ ଆସିଛ? ଲାଇନ୍ ମାରିବାକୁ ଆସିଛ ନା? ଠିକ୍। ମାନେ ମୁଁ ଦେଖୁଛି ଚାରିଆଡ଼ୁ ମତେ ଗୋଟେ ହିଁ ଆନ୍ସର ମିଳୁଛି, ଯାତ୍ରା କମ୍ ଆଉ ଲାଇନ୍ ମାରିବାକୁ ଅଧିକ ଆସିଛନ୍ତି। ଆଚ୍ଛା, କିଏ ସ୍ପେଶାଲି ମତେ ଦେଖା କରିବାକୁ ଆସିଛ? ଆସିଛ? ତାହେଲେ ଗୋଟେ କମ୍ପିଟିସନ ହେଇଯାଉ। ମୁଁ ଭାବୁଛି, ଯେହେତୁ କୋଇଡ଼ାରେ ଏତେ ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ପିଲାମାନେ ଅଛନ୍ତି, ମୁଁ ଭାବୁଛି ଗୋଟେ ଅଡିସନଟା ନେବି। ଅଡିସନଟା ହବ? ମୁଁ ଏଠି ଡାନ୍ସ କରିବି, ମୋ ସାଙ୍ଗରେ ଆପଣମାନେ ଡାନ୍ସ କରିବେ। ଫୁଲ ବୋବାଲ ଡାନ୍ସ କରିବାକୁ ପଡ଼ିବ। ହବ ତ? ଯୋଉ ପିଲା ସବୁଠୁ ଅଧିକ ଏନର୍ଜିରେ ବେଷ୍ଟ ଡାନ୍ସ କରିଲା ମୋ ସାଙ୍ଗରେ, ତାକୁ ମୁଁ ଆଜି ହିଁ ମୋ ଗାଡ଼ିରେ ବସିକି ମୋ ସାଙ୍ଗରେ ନେଇଯିବି। ଓକେ ତ? ରେଡି ତ? ଡାନ୍ସଟା ହଉ ତାହେଲେ। ମ୍ୟୁଜିକ୍।
You so much for the lovely energy. କିନ୍ତୁ ଏଇଠି ଗୋଟେ ବଢ଼ିଆ ଏନର୍ଜି ମିଳିଲା, ସେଇଠି ଗୋଟେ ବଢ଼ିଆ ଏନର୍ଜି। ଅଲ୍ ଇନ୍ ଅଲ୍ ଯଦି କହିବି, ସବୁଠୁ ବେଷ୍ଟ ହଉଛନ୍ତି କୋଇଡ଼ାର ସବୁ ପୁଅ ପିଲା। ଗୋଟେ ଜୋରଦାର ତାଳିଟେ ହଉ। ବହୁତ ବହୁତ ଧନ୍ୟବାଦ ଦେବି ଯାତ୍ରା ଇନ୍ଦ୍ର ଭୁବନର ସବୁ କମିଟି ମେମ୍ବର୍ସକୁ। Love you all. Jay Jagannath. Thank you so much.